ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସଦସ୍ୟମାନେ ଫାଣ୍ଡି ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପୂର୍ବରୁ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ, ଧାରଣା, ଏପରିକି ଭାରତ ବନ୍ଦ ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର 2.5 ଟଙ୍କା ମୂଲ୍ୟ ହ୍ରାସ କରିଥିଲେ ବି ରାଜ୍ୟ ସରକାର ତାହାକୁ ଲାଗୁ କରୁନାହାନ୍ତି। ତେଣୁ ଏହାର ପ୍ରତିବାଦ କରି ବିଜେପି ଯୁବ ସଦସ୍ୟମାନେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
କିଛି ଦିନ ପୂର୍ବରୁ କଂଗ୍ରେସ ଦଳ ଦେଶରେ ଗୋଟେ ବନ୍ଦ କରିଥିଲା, ଭାରତ ବନ୍ଦ କରିଥିଲା ତୈଳ ବୃଦ୍ଧିକୁ ନେଇ। ଓଡ଼ିଶାର ଗୋଟେ ପ୍ରକାର ସପ୍ତାହବ୍ୟାପୀ ଆନ୍ଦୋଳନ କରିଥିଲା ବିଜୁ ଜନତା ଦଳ ତୈଳ ଦରକୁ ନେଇ। ଏସବୁ ପରେ ଯେତେବେଳେ କେନ୍ଦ୍ର ସରକାର ତୈଳ ସାମଗ୍ରୀ ଉପରୁ, ତୈଳ ଦର ଉପରୁ 2.5 ଟଙ୍କା କମ୍ କଲେ ଏବଂ ଅପିଲ କଲେ ଯେ ସବୁ ରାଜ୍ୟ ସରକାର 2.5 ଟଙ୍କା ଲେଖାଏଁ କମ୍ କରନ୍ତୁ, ସବୁ ରାଜ୍ୟ ଏ କଥାକୁ ମାନିଲା ଆଉ 2.5 ଟଙ୍କା କମ୍ କଲା। ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ମଧ୍ୟପ୍ରଦେଶ ଏ ସମସ୍ତ ରାଜ୍ୟ କମ୍ କରିଥିଲା ବେଳେ ଓଡ଼ିଶା ସରକାର କମ୍ କରିନାହାନ୍ତି। ଆମେ ଏତିକି ଦିନ ପର୍ଯ୍ୟନ୍ତ କାହିଁକି ବିରୋଧ କରୁନଥିଲୁ? ଆମେ ଜାଣିଛୁ ନବୀନ ପଟ୍ଟନାୟକ ସରକାର ହେଉଛି କପି ପେଷ୍ଟ ସରକାର। ଯାହା କେନ୍ଦ୍ର କହେ ସେ ତାକୁ କପି ପେଷ୍ଟ କରିଦିଅନ୍ତି। ଆମେ ଭାବିଥିଲୁ ସେଇ ହିସାବରେ ଗୋଟେ କପି ପେଷ୍ଟ କରିକି 2.5 ଟଙ୍କା କମେଇଦେବେ, କିନ୍ତୁ ଏ 2.5 ଟଙ୍କା କମେଇଲେନି। ଆମେ ଏଇଠୁ ଜାଣୁଛୁ ଇଏ କପି ପେଷ୍ଟ ସରକାର ବି ନୁହନ୍ତି, ଏ ସୁବିଧାବାଦୀ ସରକାର। ସୁବିଧାରେ ବେଶୀ ଟାଇପ୍ କରିବାକୁ ପଡ଼ିବନି ବୋଲି କପି ପେଷ୍ଟ କରନ୍ତି, କିନ୍ତୁ ଏଠି ପଇସା କିଛି କମ୍ ମିଳିବ, ରାଜସ୍ୱ ହାନି ହେବ ବୋଲି କପି ପେଷ୍ଟ କରୁନାହାନ୍ତି। ତେଣୁ ଆମେ ସାଧାରଣ ଦରିଦ୍ର ଜନତାଙ୍କ ପାଇଁ ଓଡ଼ିଶାର ପେଟ୍ରୋଲ ବିକୁଥିବା, ଡିଜେଲ ବିକୁଥିବା ପେଟ୍ରୋଲ ପମ୍ପର ବେପାରୀମାନଙ୍କ ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରୁଛୁ ଯେ 2.5 ଟଙ୍କା କମ୍ କରନ୍ତୁ। କାରଣ ବାଲେଶ୍ୱରରୁ ଯେଉଁ ଟ୍ରକ୍, ଯେଉଁ ବସ୍ କଲିକତା ଯାଉଛି, ସେମାନେ ବାଲେଶ୍ୱରର ସୀମା ପାରେଇ ଗଲେ ଯାଇକିରି, ଓଡ଼ିଶାର ସୀମା ପାରେଇ ଗଲେ ଯାଇକିରି ତେଲ ପକାଉଛନ୍ତି। ଏଥିରେ ଲସ୍ କାହାର ହେଉଛି? ଓଡ଼ିଶାର ବେପାରୀ ଭାଇଙ୍କର ଲସ୍ ହେଉଛି, ବାଲେଶ୍ୱର ବେପାରୀ ଭାଇଙ୍କର ଲସ୍ ହେଉଛି। ଏଥିପାଇଁ ଯେ ୱେଷ୍ଟବେଙ୍ଗଲର 2.5 ଟଙ୍କା ତେଲ ଦର କମ୍ ଆଉ ଓଡ଼ିଶାର 2.5 ଟଙ୍କା ତେଲ ଦର ଅଧିକ। ଏଇଥିପାଇଁ ପ୍ରତୀକାତ୍ମକ ଦୃଷ୍ଟିରୁ ଆଜି ଆମେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ ଏବଂ ଦାବି ଉପସ୍ଥାପନ କରୁଛୁ, ଯଦି ସେ ଏସବୁ କାମ ନ କରିପାରିବେ ସେ ସନ୍ନ୍ୟାସ ନେଇ ନିଅନ୍ତୁ,